ହେ ମା, ଓଃ, କେତେ କାମ ରହିଲାଣି। ଏ କେତେବେଳେ ସରି? ଏ ପୁଣି ସବୁ ରୁଣ୍ଡା ହେଇକି ସବୁ ବାରି ପଟକୁ ଯିବ। ମୁଁ ପୁଣି ପଞ୍ଚାୟତ ଅଫିସ ଯିବି। ଏ କାମ କେତେବେଳେ ସରିବ? ଏ କାମ ସରିଲା ବେଳକୁ ସରପଞ୍ଚ ସାଡେ ପଳେଇବ।
ମଉସା, ମୁଁ ଅଛି ବା, ତମର ଟେନସନ କଣ? ଯେତିକି ସବୁ ତମ ଯୋଉ କାଟିନା ନା ପତ୍ର ଗୁଡା ସବୁ ନେଇ ତମ ବାଡି ପତ୍ର ଥୋଇ ଦେଇ ପଳେଇ ଆସିବି। ସେପଟେ ମୁଁ ସରପଞ୍ଚ ବାବୁ କହିଦେଇଛି, ନିଧି ମଉସା ଆସିବେ, ସରପଞ୍ଚ ବାବୁ ଟିକେ ଅପେକ୍ଷା କରିବ। ନିଧି ମଉସା, ମୁଁ ବା ତମ ସାହି ପଡିଶା ଛୁଆ, ମୁଁ କଣ ତମ କାମରେ ଆସିପାରିବିନି କି?
ଆରେ ବାବା, ଗାଁ ସାରା ଛୁଆ ସବୁ ଯାକ ଖେଚଡ଼। ଆରେ ବା, ତୁ ସାଇ ପଡ଼ିଶା ପିଲା ହେଇକି ମତେ ସାହାଯ୍ୟ କରିବାକୁ ଆସିଲୁ। ତୋ ବାଗିଆ ବଢିଆ ଛୁଆ ଏ ଗାଁରେ ନାହାନ୍ତି, ଆଉ ସବୁ ଖେଚଡ଼ ଛୁଆ।
ନିଧି ମଉସା, ଆପଣ ପଞ୍ଚାୟତ ଅଫିସ କି ଯାଆନ୍ତୁ, ଆପଣଙ୍କର ଯେତିକି ସବୁ ଡାଳ ଅଛି ନେଇ ତମ ବାଡି ପତ୍ରରେ ରଖିଦେବି।
ହଉ, ମୁଁ ପଞ୍ଚାୟତ ଅଫିସ ଯାଉଛି, ତୁ ସବୁ କାମ କରିଦବୁ। ଆରେ ମା, ଆ ସହିତ ମିଶିକି ସବୁ ଜାଳ ଉଠେଇ ଦବୁ, ମୁଁ ଯାଉଛି। ଆରେ ହେ, ଛୁଆଟା ଏତେ ଖରାରେ କାମ କରିବ ନା, ତା ପାଇଁ ଟିକେ ଥଣ୍ଡା ନେଇ ଆସେ। ତାକୁ ପଚାରି ଦିଏ ସେ ସ୍ପ୍ରାଇଟ୍ ପିଇବ ନା ଥମ୍ସଅପ୍ ପିଇବ।
ବୁଝିଲ ଧନ, ସେ ବୋକା ବୁଢାକୁ ବଣ୍ଡେଇକି ପଠେଇଦେଲି। ଧନ, ଆଉ ରହିବନି, ଚାଲ କୋଉଠି ଗୋଟେ ମନ୍ଦିର ଫନ୍ଦିର ଦେଖି ବାହା ହେଇ ପଡି ପଳେଇବା। ଧନ, ଉଡ଼ିଗଲା ବଗ ରହିଗଲା କାଉ, ମୁଁ ହବ କି ମୋ ଛୁଆର ବୋହୁ?
ଶଳା ଖରାବେଳିଆ ଛୁଆ। ଶଳା, ମୁଁ ଏବେ ଜାଣିଲି ମତେ ଏ ଖରାବେଳିଆ ଛୁଆ କାହିଁକି ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲା। ଆଜି ଶଳା ତ ହିସାବ କରିବି। ଚାଲ ତୋ ବାପା କତିକି ଚାଲ।